ବନ୍ଧୁଗଣ, ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଅଛି। ବାପାଙ୍କୁ ଚିକିତ୍ସା କଲାବେଳେ ଝିଅଙ୍କୁ ଗର୍ଭବତୀ କରିଥିଲେ ଡାକ୍ତର ବାବୁ। ବନ୍ଧା ହୋଇଛନ୍ତି AIIMSର ରସିକିଆ ଡାକ୍ତର ବାବୁ। ପୁରା ଘଟଣା ଆପଣଙ୍କର ହୋସ ଉଡ଼ାଇଦେବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ବନ୍ଧୁଗଣ, ସୂଚନା ଅନୁଯାୟୀ AIIMS ହସ୍ପିଟାଲର ରସିକିଆ ଡାକ୍ତର ପ୍ରଦୀପ କୁମାର ଦାସଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିନେଇଛି। ଅଭିଯୋଗ ହୋଇଛି ଯେ 2 ବର୍ଷ ତଳେ ନିଜ ବାପାଙ୍କ ସହ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଖକୁ ଦେଖାଇବାକୁ ଆଣିଥିଲେ ଜଣେ ଯୁବତୀ ଏବଂ ତାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠାଇଥିଲେ। ଏହା ପରିବର୍ତ୍ତେ ସମୟରେ ଉଭୟ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏହାପରେ ଯେତେବେଳେ ସେ ଗର୍ଭବତୀ ହୋଇଥିଲେ, ସେତେବେଳେ ପ୍ରଚେଷ୍ଟା କରି ଗର୍ଭ ନଷ୍ଟ କରିବା ନିମନ୍ତେ କହିଥିଲେ। ଏହାକୁ ପ୍ରତାରଣା ଆଖ୍ୟା ଦେଇ ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବାରମ୍ବାର ଖୋଜୁଥିଲା ପୋଲିସ। ଖବର ଅନୁଯାୟୀ ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ବର୍ତ୍ତମାନ କୋର୍ଟ ଫରୱାର୍ଡ ମଧ୍ୟ ପୋଲିସ କରି ରଖିଛି। ଯିଏ ନିଜକୁ ଡାକ୍ତର କହିଛନ୍ତି, ସେ ସିନିୟର ରେସିଡେଣ୍ଟ ଥିଲେ AIIMSର ହସ୍ପିଟାଲରେ ଏବଂ ଯୁବତୀଙ୍କ ସହିତ ସମ୍ପର୍କ ଗଢ଼ାଇ ଉଠାଇଥିଲେ। ହେଲେ ଗର୍ଭ ନଷ୍ଟ କରିବା ପରେ ଯେତେବେଳେ ଯୁବତୀ ଜଣକ ବିବାହ ନିମନ୍ତେ କହିଥିଲେ, ସେତେବେଳେ ମହାଶୟ ଜଣକ ମନା କରିଦେଇଥିଲେ। ସେ କହିଥିଲେ ଯେ ବିବାହ କରିପାରିବି ନାହିଁ। ଏହାପରେ ଥାନାରେ ଲିଖିତ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଅଛି ପୋଲିସ। ତେବେ ବିଭିନ୍ନ ପ୍ରକାରର ଦଫା ମଧ୍ୟ ତାଙ୍କ ଉପରେ ଲାଗିଅଛି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି ଯେ 2 ବର୍ଷ ଧରି ଯେତେବେଳେ ସମ୍ପର୍କ ଥିଲା, ସେତେବେଳେ ପ୍ରତାରଣାର ସମ୍ପର୍କ ଆସୁନଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଆସିଲା? ସେକ୍ସନ କଥା ଦେଖିବାକୁ ଗଲେ 493, 417, 323, 420 ଏବଂ 506 ଏହିଭଳି ଦଫା ଲାଗିଅଛି ଡାକ୍ତର ବାବୁଙ୍କ ନାମରେ। ଯଦି ପ୍ରେମ ଚାଲିଥିଲା, ତେବେ କାହିଁକି ପ୍ରତାରଣା ଆଡ଼କୁ ଆସିଲା? କେବଳ ଗୋଟିଏ କାରଣ ଯେ ଗର୍ଭ ନଷ୍ଟ କରାଯାଇଛି ନା ଅନ୍ୟ କିଛି? ବର୍ତ୍ତମାନ ଏହା ପୋଲିସର ତଦନ୍ତରେ ନିଶ୍ଚିତ ଭାବରେ ସାମ୍ନାକୁ ଆସିଯିବ। କିଭଳି ଭାବରେ ପ୍ରତାରଣା ହୋଇଛି, ଯୁବତୀ ମଧ୍ୟ ନିଜର ବୟାନ ଦେବେ ଏବଂ ଡାକ୍ତର ବାବୁ କିଭଳି ଭାବେ ତାଙ୍କୁ ଠକିଥିଲେ, ସମସ୍ତ ତଥ୍ୟ ଯଥାଶୀଘ୍ର ଲୋକ ଆଲୋଚନାକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହିଭଳି ଡାକ୍ତର ସମାଜ ପାଇଁ କେତେ ସୁରକ୍ଷିତ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଏଇଭଳି ଗୋଟିଏ ନୂଆ ଖବର ସହ। ସେଥିମଧ୍ୟରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ।